ରାଲି ଶୋଭାଯାତ୍ରାରେ କମ୍ପୁଥିଲା ରାସ୍ତାଘାଟ। ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଇ ପ୍ରାର୍ଥୀଙ୍କ ଶକ୍ତି ପ୍ରଦର୍ଶନ। ରାଜ୍ୟର ବହୁ ହେଭିୱେଟ୍ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ହାଇ ପ୍ରୋଫାଇଲ୍ ଭୁବନେଶ୍ୱର ଆସନରେ ନିଆରା ଢଙ୍ଗରେ ଯାଇ ନାମାଙ୍କନ ପତ୍ର ଦାଖଲ କଲେ ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ। ପ୍ରଭୁଙ୍କ ଆଶୀର୍ବାଦ ପରେ ମା ବାପାଙ୍କୁ ମୁଣ୍ଡିଆ ମାରି ସକାଳୁ ବାହାରିଥିଲେ ମନ୍ମଥ। ବିରାଟ ଶୋଭାଯାତ୍ରାରେ ଶଗଡ଼ରେ ଆସି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନୋମିନେସନ କରିଛନ୍ତି ସୁରଙ୍କ ସାନ ପୁଅ।
ପାଇକ ପୁଅ ତାର ଶଗଡ଼ରେ ଆସିଛି। ଆଠୁ ଅଧିକା ମାନେ ପବିତ୍ର ଦୃଶ୍ୟ ଆଉ ଦେଖିପାରିବେ କି? ପାଇକ ପୁଅ ତାର ସବୁଠୁ ପବିତ୍ର ବାଣୀ ଯେଉଁ ଶଙ୍ଖ, ତାକୁ ଧରିକି ଆସିଛନ୍ତି। ସମସ୍ତଙ୍କୁ ଶୁଣେଇ ଶୁଣେଇ ଆସୁଛନ୍ତି, କାହିଁକିନା ଏଇଟା ସମସ୍ତଙ୍କର ମନ ପରିବର୍ତ୍ତନ କରେ ଶଙ୍ଖର ବାଣୀଟା।
25 ତାରିଖ ଦିନ ଶଙ୍ଖ ଚିହ୍ନରେ ସୁଇଚ୍ ଚିପିବେ, ଡବଲ ଶଙ୍ଖରେ ଜିତେଇବା ପାଇଁ ଯେଉଁ ପ୍ରତିଜ୍ଞା କରି ଆପଣମାନେ ଆସୁଛନ୍ତି, ତଥା ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ।
ଭୁବନେଶ୍ୱର ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପି ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ମହିଳା ସମର୍ଥକଙ୍କ ବାଇକ୍ ରାଲିରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ସମସ୍ତଙ୍କୁ ସାଙ୍ଗରେ ନେଇକି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ କାମ କରିବାର ଅଛି ଆଉ ଗୋଟିଏ ଲକ୍ଷ୍ୟ ନେଇକି କାମ କରିବାର ଅଛି ଯେ ପୂର୍ବୀ ଭାରତରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ନମ୍ବର 1 ସଂସଦୀୟ କ୍ଷେତ୍ରରେ ପରିଣତ ହଉ।
ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା ପରେ ବିଶାଳ ଶୋଭାଯାତ୍ରାରେ ଆସି ନୋମିନେସନ ଫାଇଲ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଧର୍ମେନ୍ଦ୍ର। ନୋମିନେସନ ଦାଖଲ କରିବାକୁ ଯିବାବେଳେ ଭାଙ୍ଗଡ଼ା ନୃତ୍ୟରେ ଧର୍ମେନ୍ଦ୍ର ନାଚୁଥିବା ଦେଖାଯାଇଥିଲା। ଧର୍ମେନ୍ଦ୍ରଙ୍କ ସହିତ ସମ୍ବଲପୁର ବିଧାୟକ ପ୍ରାର୍ଥୀ ଜୟନାରାୟଣ ମିଶ୍ର ଓ ରେଙ୍ଗାଲି ବିଜେପି ବିଧାୟକ ପ୍ରାର୍ଥୀ ନାଉରୀ ନାୟକ ମଧ୍ୟ ନାମାଙ୍କନ ଭରିଛନ୍ତି। ସମ୍ବଲପୁରରେ ବବି ଓ ଧର୍ମେନ୍ଦ୍ରଙ୍କ ମଧ୍ୟରେ କଡ଼ା ଲଢ଼େଇ ହେଉଛି।
ବହୁତ ଭଲ ପାଆନ୍ତି ଲୋକମାନେ ନରେନ୍ଦ୍ର ମୋଦିଙ୍କୁ। ମୁଁ ତ ନିମିତ୍ତ ମାତ୍ର। ଇଏ ଶ୍ରଦ୍ଧା, ଇଏ ଉତ୍ସାହ, ଇଏ ଉନ୍ମାଦନା ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ପାଇଁ। ଆମେ ତ ତାଙ୍କର ସିପାହୀ, ଆମେ ତ ତାଙ୍କର ଗୁଣ୍ଡୁଚି ମୂଷା। ଆମର ବଜରଙ୍ଗ ବଲିଙ୍କର ଯେମିତି ଲୋକଙ୍କର ଅତ୍ୟନ୍ତ ଭରସା ଅଛି।
ବହୁ ଚର୍ଚ୍ଚିତ ପୁରୀ ଲୋକସଭା ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକ। ପୁରୀ ବଡ଼ଦାଣ୍ଡ ବଗଲା ଧର୍ମଶାଳାରୁ ନିଜ ନିଜର ଶହ ଶହ ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ବାହାରିଥିଲେ ଅରୂପ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନୋମିନେସନ ଫାଇଲ୍ କରିଛନ୍ତି। ଗତଥର ଭୁବନେଶ୍ୱରରୁ ବିଜେଡି ପ୍ରାର୍ଥୀ ହୋଇଥିବା ବେଳେ ଚଳିତ ନିର୍ବାଚନରେ ପୁରୀରୁ ପ୍ରାର୍ଥୀ ହୋଇଛନ୍ତି। ବିଜେପିର ସମ୍ବିତ ପାତ୍ର ଓ କଂଗ୍ରେସର ସୁଚରିତା ମହାନ୍ତିଙ୍କୁ କଡ଼ା ଟକ୍କର ଦେଉଛନ୍ତି ଅରୂପ। ସେହିପରି ପୁରୀ ଆସନ ପାଇଁ ନୋମିନେସନ ଭରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ। ବରଗଡ଼ ବିଧାନସଭା ଆସନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ। ବିରାଟ ଶୋଭାଯାତ୍ରାରେ ହଜାର ହଜାର ସମର୍ଥକଙ୍କ ସହିତ ସହର ପରିକ୍ରମା କରିବା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆମର ସବୁ ଯେଉଁ ଯୋଜନା ଗୁଡ଼ା ହୁଏ, ଯେଉଁ ପରିକଳ୍ପନା ହୁଏ, ସବୁ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥାନ୍ତି। ଆଉ ସେଇଥିରେ ଆମମାନଙ୍କର କ'ଣ ନା କିଛି ନା କିଛି ରୋଲ୍ ରହିବ। MLA ହଉ, MP ହଉ, ସେମାନଙ୍କର ଏଇଥିରେ ଆମମାନଙ୍କୁ କିଛି ନା କିଛି ସେ ଆମକୁ କାମ ବାଣ୍ଟିକି ଦେବେ। ସେ ଅନୁସାରେ ମୁଁ ଆଗାମୀ କାର୍ଯ୍ୟକ୍ରମ କରିବି। ଗୋଟିଏ ପ୍ରତିଶ୍ରୁତି, ମୁଁ ଏଇଠି ପୁରୀବାସୀଙ୍କ ପାଇଁ ସଦାବେଳେ ଗୋଟେ କଟିବଦ୍ଧ ହେଇକି, ଗୋଟେ ପ୍ରତିବଦ୍ଧ ଭାବରେ ମୁଁ ସେ କାମଟା କରିବି।
ପ୍ରଭୁ ଆଶୀର୍ବାଦ ଦେଇ ଦେଇଛନ୍ତି। ନିର୍ବାଚନ ନିଶ୍ଚିତ ଭାବରେ ବହୁତ ଭୋଟରେ ବିଜୟ ହେବି, ଏଇ ଆଶା ମୋର ଅଛି। କାହିଁକି ନା ମୁଁ ପ୍ରତ୍ୟେକ ଦିନ ଜନସେବାରେ ଅଛି ଆଉ ଜନସେବା ହେଲା ମୋର ଧର୍ମ।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମେ 6 ତାରିଖ ପର୍ଯ୍ୟନ୍ତ ଚାଲିବ ନାମାଙ୍କନ ପ୍ରକ୍ରିୟା। Bureau report, Kalinga TV.